ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ 2023 କିପରି ରହିବ। ଆଉ ମାତ୍ର କିଛି ସମୟର ଅନ୍ତରାଳରେ ଆରମ୍ଭ ହେବାକୁ ଯାଉଛି ବର୍ଷ 2023। ଆଜି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ କି କ'ଣ ସେହି ଘଟଣା ଯାହା ଆପଣଙ୍କ ସହିତ ଘଟିପାରେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ବର୍ଷ 2023ରେ ଗ୍ରହମାନେ ଆପଣଙ୍କୁ କ'ଣ ଶୁଭ ଏବଂ ଅଶୁଭ ଫଳ ଦେବାକୁ ଯାଉଛନ୍ତି ଏବଂ 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ରହିଛି ଆପଣଙ୍କ ପାଇଁ, ନେଗେଟିଭ୍ ରହିଛି, ପଜିଟିଭ୍ ରହିଛି, କ'ଣ କିଛି ସତ୍ୟ ଘଟଣା ଘଟିବାକୁ ଯାଉଛି ଆପଣଙ୍କର ରାଶି ଉପରେ, ଏହି ବିଷୟରେ ଆଜି ଆମେ ବିଶେଷ ଚର୍ଚ୍ଚା କରିବା। ତ ଆଜିର ବିଷୟଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଅଛି, ତ ଧ୍ୟାନର ସହିତ ଦେଖନ୍ତୁ। ପ୍ରତ୍ୟେକ କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିଅଛୁ, ତାହା ସ୍ୱାସ୍ଥ୍ୟଜନିତ ହେଉ, ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବ୍ୟାପାରୀ ବା ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମେ ଏହି ଯେଉଁ ଭବିଷ୍ୟବାଣୀ କରିବାକୁ ଯାଉଛୁ, ଯାହାକି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ତ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ଆପଣଙ୍କର ଇଚ୍ଛା ରହିଯାଇଛି, ଯାହା ଆପଣଙ୍କର କାମ ରହିଯାଇଛି, ଯାହା ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଷ୍ଟଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆସନ୍ତୁ ଜାଣିବା ସେହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ସବୁ ଅଟେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି 2023ର ନବବର୍ଷରେ ଏବଂ ଆପଣଙ୍କର ଉପରେ କ'ଣ ପ୍ରଭାବ ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆସନ୍ତୁ ଜାଣିବା ବର୍ଷ 2023ରେ ଗ୍ରହମାନଙ୍କର ଗୋଚର କିପରି ରହିବ। 17 ଜାନୁଆରୀକୁ ଶନିଦେବ କୁମ୍ଭ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କର ଶନିଙ୍କ ଅଢ଼େଇ ସମାପ୍ତ ହୋଇଯିବ। ପଞ୍ଚମ ଭାବରେ ଶନିଦେବଙ୍କ ଗୋଚର ହେବ। 21 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ, ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ ଏବଂ 30 ଅକ୍ଟୋବରକୁ ରାହୁଦେବ ଆପଣଙ୍କର ଷଷ୍ଠ ଭାବରେ ଅର୍ଥାତ୍ ମୀନ ରାଶିରେ ପ୍ରବେଶ କରିବେ ଏବଂ କେତୁଗ୍ରହ କନ୍ୟା ରାଶିରେ ଆପଣଙ୍କର ଦ୍ୱାଦଶ ଭାବରେ ପ୍ରବେଶ କରିବେ। ଏବେ ଜାଣିବା ସେହି 6ଟି ଘଟଣା କ'ଣ ସବୁ ଅଟେ। ପ୍ରଥମ ଘଟଣା ଏହା ଅଟେ କି ଶନିଦେବ କୁମ୍ଭ ରାଶିକୁ ଆସିଯିବେ, ପଞ୍ଚମ ଭାବକୁ ଆସିଯିବେ। ଯେଉଁ ବ୍ୟକ୍ତି ପ୍ରପର୍ଟିକୁ ନେଇ ଚିନ୍ତିତ ଥିଲେ କିମ୍ବା କିଛି ଡିସ୍ପ୍ୟୁଟ୍ ଚାଲୁଥିଲା, ତ 17 ଜାନୁଆରୀ ପରେ ନିଶ୍ଚିନ୍ତ ଆପଣ ସେଥିରୁ ବାହାରି ଯିବେ। କାହିଁକି ନା ଶନିଦେବ ଶନି ଅଢ଼େଇ ବନେଇ କରି ମକର ରାଶିରେ ଆପଣଙ୍କର ଚତୁର୍ଥ ଭାବରେ ବସିଥିଲେ। ମାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଚାଲୁଥିଲା, ଆପଣଙ୍କୁ କଷ୍ଟ ମିଳୁଥିଲା କିମ୍ବା ଆପଣଙ୍କୁ ପ୍ରପର୍ଟି ରିଲେଟେଡ୍ ସମସ୍ୟା ଆସୁଥିଲା, ତ ଏହିସବୁର ଆପଣଙ୍କୁ ନିଶ୍ଚିନ୍ତ ନିସ୍ତାର ମିଳିବ। ଏହିସବୁ ସମସ୍ୟା ଦୂରୀଭୂତ ହେବ। ପରିବାରରେ ଚାଲୁଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ 17 ଜାନୁଆରୀ ପରେ ଯେବେ ଶନିଦେବଙ୍କ ରାଶି ପରିବର୍ତ୍ତନ ହେବ। ଦ୍ୱିତୀୟ ଘଟଣା ଏହା ଅଟେ କି ପଞ୍ଚମ ଭାବରେ ଯେବେ ଶନିଦେବ ଗୋଚର କରିବେ, ମୂଳ ତ୍ରିକୋଣ ରାଶିରେ ଗୋଚର କରିବେ ଏବଂ ପଞ୍ଚମ ଭାବ ହୋଇଥାଏ ସନ୍ତାନ ସୁଖର ଭାବ। ଯେଉଁ ବ୍ୟକ୍ତି ଫ୍ୟାମିଲି ପ୍ଲାନିଂ ବହୁତ ଲମ୍ବା ସମୟ ଧରି କରିଆସୁଥିଲେ, ସନ୍ତାନର ଆଶା ବହୁତ ସମୟରୁ କରିଆସୁଥିଲେ, କିନ୍ତୁ ସନ୍ତାନର ସୁଖ ପ୍ରାପ୍ତ ହେଉନଥିଲା, ପଞ୍ଚମ ଭାବରେ ଶନିଦେବ ଯେବେ ଆସିଯିବେ, ଆପଣ ଏହିସବୁ ସମସ୍ୟାରୁ ବାହାରିଯିବେ। ପଞ୍ଚମ ଭାବ ହୋଇଥାଏ ସନ୍ତାନ, ଶିକ୍ଷା ଏବଂ ପ୍ରେମର ଭାବ ଏବଂ ଯେବେ ପଞ୍ଚମ ଭାବରେ ଶନିଦେବ ନିଜର ସ୍ୱରାଶିରେ ଗୋଚର କରିବେ 30 ବର୍ଷ ପରେ, ତ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତ ହେବ। ଯାହାର ପୂର୍ବରୁ ସନ୍ତାନ ଅଛି, ତ ସନ୍ତାନକୁ କୌଣସି ଆଚିଭମେଣ୍ଟ ମିଳିପାରେ, ମାନ ପ୍ରତିଷ୍ଠା ବଢ଼ିପାରେ, କ୍ୟାରିୟରରେ ଅଗ୍ରଗତି ବଢ଼ିପାରେ। ତୃତୀୟ ଘଟଣା ଏହା ଅଟେ କି ଦେବଗୁରୁ ବୃହସ୍ପତି 21 ଏପ୍ରିଲ 2023ରେ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ଯେବେ ସପ୍ତମ ଭାବରେ ଦେବଗୁରୁଙ୍କର ଗୋଚର ହୋଇଥାଏ, ତେବେ ଆପଣଙ୍କର ବୈବାହିକ ଜୀବନ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଥାଏ। ଯେଉଁ ବ୍ୟକ୍ତି ବିବାହ କରିବାକୁ ଚାହୁଁଥିଲେ କିମ୍ବା ବିବାହର କଥାବାର୍ତ୍ତା ଘର ପରିବାରରେ ଚାଲୁଥିଲା, ବିବାହ ଫାଇନାଲ ହୋଇପାରେ ଏବଂ ଦେବଗୁରୁଙ୍କ ଦୃଷ୍ଟି ଆପଣଙ୍କର ପ୍ରଥମ ଭାବକୁ ମଧ୍ୟ ପଡ଼ିବ। ଆପଣ ସ୍ପିରିଚୁଆଲ ଆଧ୍ୟାତ୍ମିକ ଆଡ଼େ ଅଗ୍ରସର ହେବେ। ସାମାଜିକ କାର୍ଯ୍ୟ ଆପଣଙ୍କର ବଢ଼ିଯିବ ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ଚତୁର୍ଥ ଘଟଣା ଏହା ଅଟେ କି ରାହୁଦେବ 30 ଅକ୍ଟୋବରକୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ମୀନ ରାଶିରେ ଗୋଚର କରିବେ ଏବଂ ଷଷ୍ଠ ଭାବରେ ରାହୁଦେବଙ୍କ ଗୋଚର ବହୁତ ଭଲ ମାନାଯାଇଥାଏ। ଯେବେ ରାହୁଦେବ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ତ ଋଣ, ରୋଗ ଏବଂ ଶତ୍ରୁଙ୍କର ବିନାଶ କରାଇବେ। ଯେଉଁ ବ୍ୟକ୍ତି କରଜ ସମସ୍ୟାରେ ବୁଡ଼ିକି ରହୁଥିଲେ, ଶତ୍ରୁ ଭୟ ବନିକି ଥିଲା, ତ ରାହୁଦେବ ଆପଣଙ୍କର ଏହିସବୁ ସମସ୍ୟା ଦୂର କରିବେ। ପଞ୍ଚମ ଘଟଣା ଏହା ଅଟେ କି ଶୁକ୍ରଦେବ ନଭେମ୍ବର ମାସରେ ନୀଚ ଅବସ୍ଥାରେ ରହିବେ। ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କର ଦ୍ୱାଦଶ ସ୍ଥାନ କନ୍ୟା ରାଶିରେ ନୀଚ ରହିବେ। ଯେବେ ଶୁକ୍ରଦେବ ନୀଚ ରହିବେ, ତେବେ ସେହି ସମୟରେ ଆପଣ ଖାଇବା ପିଇବାରେ କଣ୍ଟ୍ରୋଲ ରଖିବେ। ସୁଗାର, ଡାଇବେଟିସ୍, ଡାଇଜେସନର ସମସ୍ୟା ଉପୁଜିପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୋଇପାରେ, ଅଯଥାରେ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ ଏବଂ ପ୍ରେମରେ ଅଯଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ନଭେମ୍ବର ମାସରେ ଯେବେ ଶୁକ୍ରଦେବ ନୀଚ ରହିବେ, ତ ନିଶ୍ଚିନ୍ତ ସେହି ସମୟରେ ଅଳ୍ପ ସତର୍କତା ଅବଲମ୍ବନ କରିବେ। ଷଷ୍ଠ ଏବଂ ଶେଷ ଘଟଣା ଏହା ଅଟେ କି ମାର୍ଚ୍ଚ ମାସ 2023ରେ ବୁଧ ଗ୍ରହ ନୀଚ ରହିବେ ଷଷ୍ଠ ଭାବରେ, ଯିଏ ଭାଗ୍ୟର ମାଲିକ ଅଟନ୍ତି। ମାର୍ଚ୍ଚ ମାସରେ କୌଣସି ବି ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ପଇସା ନିବେଶ କରନ୍ତୁ ନାହିଁ। ଆପଣ କୌଣସି ବି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ, ତେବେ ଏପ୍ରିଲ ମାସ ଠାରୁ ଆରମ୍ଭ କରିପାରିବେ। ଶନିଦେବ ଯେବେ ପଞ୍ଚମ ଭାବରେ ଗୋଚର କରିବେ, ତେବେ ଆପଣଙ୍କର ପାଠପଢ଼ାରେ ଭଲ ହେବ। ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ପଡ଼ିବ, ତ କୌଣସି ମେସିନ୍ ଆପଣ କିଣିପାରନ୍ତି, କୌଣସି ଲୁହା ରିଲେଟେଡ୍ ଆଇଟମ୍ ଆପଣ କିଣିପାରନ୍ତି। ଏବେ ବନ୍ଧୁଗଣ, ଏହା ଥିଲା ସେହି ଛଅଟି ଘଟଣା ଯାହା ବର୍ଷ 2023ରେ ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଅବଶ୍ୟ ହିଁ ଘଟିବାକୁ ଯାଉଅଛି। ତେବେ ଏବେ ଆସନ୍ତୁ ଜାଣିବା ଏପରି କିଛି ଉପାୟ, ଯଦି ଆପଣ ଏହି ଉପାୟ ସବୁକୁ ଆସୁଥିବା 2023ର ବର୍ଷରେ କରନ୍ତି, ତ ଆପଣଙ୍କର ଯାହା ବି କିଛି ଗ୍ରହମାନଙ୍କର ନକାରାତ୍ମକତା ରହୁଅଛି, ପ୍ରତିକୂଳତା ରହୁଅଛି, ତାହାର ଆପଣ ପ୍ରତିକାର କରିପାରିବେ। ଶୁକ୍ରଦେବଙ୍କ ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ସକାଳୁ ଉଠିବା ପରେ ଶିବ ପଞ୍ଚାକ୍ଷର ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଜପ କରନ୍ତୁ 108 ଥର। ଏହା ସହିତ ହନୁମାନ ଚାଳିଶାର ପାଠ ବି ଆପଣ ନିଶ୍ଚିନ୍ତ କରନ୍ତୁ। ନାହିଁ ତ ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତ କେବଳ ସୋମବାର ଦିନ କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ କରନ୍ତି ତ ଅଧିକା ଭଲ ରେଜଲ୍ଟ ଆପଣ ପ୍ରାପ୍ତ କରିବେ। ତା ସହିତ ଆପଣ ଗୁରୁବାର ଦିନ କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହା ମଧ୍ୟ ଆପଣଙ୍କର ଯାହା ବି କିଛି ଗ୍ରହପୀଡ଼ା ରହୁଅଛି, ତାହା ପାଇଁ ପ୍ରତିକାର କରିପାରିବେ। ଏହିସବୁ ଛୋଟିଆ ଛୋଟିଆ ଉପାୟ କରି ଆପଣ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି ଏହି ବର୍ଷ 2023ରେ, ତାହାକୁ ଦୂର କରିପାରିବେ। ତେବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।